ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁରେ ଘଟିଛି ଘଟଣା। ସ୍ୱାମୀ ଗର୍ଭବତୀ ଥିବା ସ୍ତ୍ରୀ ମାଳତୀ ବିଶ୍ୱାଳଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପ ଘର ଲୋକେ। ମାଳତୀଙ୍କୁ ତାଙ୍କ ସ୍ୱାମୀ କିରୋସିନ ଢାଳି ନିଆଁ ଲଗାଇଦେବାରୁ ମାଳତୀଙ୍କୁ ଗୁରୁତର ଅବସ୍ଥାରେ ବାଲିପଦା ଗ୍ରାମର ସାହି ଲୋକେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ମାଳତୀଙ୍କର 12 ଘଣ୍ଟା ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବାଲିପଦା ଗାଁରେ ବାଇଧର ବିଶ୍ୱାଳଙ୍କ ଝିଅ ମାଳତୀ ବିଶ୍ୱାଳ ସେ ଗାଁରେ ପ୍ରଫୁଲ୍ଲ ବେହେରାଙ୍କ ପୁଅ ହୃଷିକେଶ ବେହେରାଙ୍କୁ 2014ରେ ପ୍ରେମ ବିବାହ କରିଥିଲେ। ଏବେ ତାଙ୍କ 5 ବର୍ଷର ଛୋଟ ଝିଅ ଅଛି ବୋଲି ସୂଚନା ମିଳିଛି। ବିବାହ ପରେ ଅନେକ ଥର ମାଳତୀଙ୍କୁ ତାଙ୍କ ସ୍ୱାମୀ ହୃଷିକେଶ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ କରିଛନ୍ତି ମାଳତୀଙ୍କ ବାପଘର ଲୋକେ।
ଆମ ଝିଅକୁ ସେମାନେ ମାରି ଦେଇଛନ୍ତି। ତେଣୁ ଆସାମୀମାନେ ଏଠି ବୁଲୁଛନ୍ତି, ଆସାମୀମାନଙ୍କୁ ଧରାଯାଉ। ଆସାମୀମାନେ ହେଲେ ଆମର ଝିଅର ସ୍ୱାମୀ ହୃଷିକେଶ ବେହେରା, ଝିଅର ଦେଢ଼ଶୁର।
ତ କ'ଣ ଦାବି କରୁଛନ୍ତି ଡେଡ୍ ବଡି ରଖି?
ଡେଡ୍ ବଡ଼ିକି ସେମାନଙ୍କୁ ଆରେଷ୍ଟ କରାଯାଉ।
ଆଉ ଏଥିନେଇ କିଛି ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାର ଏଫଆଇଆର୍ କରିଛି।
ଆଚ୍ଛା, କେଇ ପର୍ଯ୍ୟନ୍ତ ରହିବେ ଆପଣ ଏପର୍ଯ୍ୟନ୍ତ ଧାରଣାରେ ବସି?
ଆମେ ଯେତେ ପର୍ଯ୍ୟନ୍ତ ସେ ଆରେଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ରହିବୁ।
ପୁଅ ଘର କ'ଣ ଡିମାଣ୍ଡ କରିଥିଲେ ଯେଉଁଥିପାଇଁ ଝିଅକୁ ମାରିଛନ୍ତି ଏବଂ କେମିତି ହିସାବ ମାରିଛନ୍ତି?
ସେମାନେ କିରୋସିନ ଢାଳି ତାକୁ ବିଧିବାଦ କରି ନିଆଁ ଲଗେଇ ଦେଇଛନ୍ତି।
କେତେବେଳେ ମାନେ ଝିଅକୁ ମାରିଥିଲେ?
ଆମର 2:30 ବେଳେ ମୋ କତିକି ସାନ ଭାଇଟି ଫୋନ୍ କଲା। ସେ 2:30 ବେଳେ ସେମାନେ ନିଆଁ ଲଗେଇ ପୋଡ଼ିକି ମାରିଛନ୍ତି।
ଟିକେ ନାଁ କହିଲେ ଟିକେ।
ମୋ ନାଁ ହେଉଛି ବିପିନ ବିଶ୍ୱାଳ। ମୁଁ ମାଳତୀ ବେହେରାର ଭାଇ।
କ'ଣ ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି କହିଲେ?
ଘଟଣା ସମ୍ପର୍କରେ ସିଏ ହେଉଛି ସବୁବେଳେ ଟର୍ଚର୍ କରେ, ହେଉଛି ତାକୁ ହେଉଛି କରେଣ୍ଟ ସକ୍ ଦେବା, ଚୁଟିକି ହେଉଛି କାଟିକି ନଣ୍ଡା କରିଦେବା, ଆଉ ଏମିତି ହେଉଛି ମାଡ଼ ପ୍ରାୟ ଟାଇମ୍ ସବୁବେଳେ ଦେବା। ସେ ବି ବହୁତ ଥର ଘରକୁ ପଳେଇ ଆସିଛି। ମୁଁ ପୁଣି ବୁଝେଇ ବାଝେଇକି ହେଉଛି ପଠେଇଛି। ଦୁଇ ଜଣଙ୍କୁ ଇଏ ଡାକିକି, ଭଦ୍ରଲୋକ ବି ଅଛନ୍ତି, ମ୍ୟୁଚୁଆଲ୍ ହେଇକି ପଠେଇଛି। ପଠେଇଲା ପରେ ହେଉଛି କହିଲା, ମୋର ଆଉ ତୁମ ସାଙ୍ଗରେ କିଛି ସମ୍ପର୍କ ରଖିବାର ନାହିଁ। ମୁଁ ସମ୍ପର୍କ ନ ରଖ, ତୋର ଭଲରେ ଚଳ। ତାର ପୁଣି ହେଉଛି ମରାଧରା କରିଛି। ମୁଁ ଯେତେବେଳେ ହେଉଛି ଆଉ କିଛି ଖବର ନ ରଖିନି, ମରାଧରା କରିଛି। ମରାଧରା କରିବା ଭିତରେ ସେଦିନ କ'ଣ ହେଇଛି, ତାକୁ ତାର ହେଉଛି କିରୋସିନ ଢାଳିକି ପୋଡ଼ି ପକେଇଛି। କିରୋସିନ ଢାଳିକି ଟୋଟାଲ୍ ହେଉଛି ନିଆଁ ଲଗେଇ ଦେଇଛି। ଆଉ ହୃଷିକେଶ ବେହେରା।
କିଏ ନିଆଁ ଲଗେଇଲେ?
କାହିଁକି ଲଗେଇଛନ୍ତି?
କାହିଁକି ଲଗେଇଲେ?
କାହିଁକି ଲଗେଇଛନ୍ତି? ଏଇ ପା ଝଗଡ଼ା ତାର ହେଉଛି, ଝଗଡ଼ା ହେଉଛି ସବୁବେଳେ ନାଗନ୍ତି। ମାନେ ସେ ହେଉଛି ସବୁବେଳେ ତାର ହେଉଛି ମଦ ପିଇ ଦେଇକି ଆସିକି ଝଗଡ଼ା କରିବ, ତାର ଏଇଟା ହେଉଛି ମୁଖ୍ୟ କାରଣ।
ମାନେ କିଛି ଡିମାଣ୍ଡ ଥିଲା କି ସେମିତି କ'ଣ ପାଇଁ?
ଡିମାଣ୍ଡ ତ ହେଉଛି ଯୌତୁକ ଡିମାଣ୍ଡ ସବୁବେଳେ, ପଇସା ମୋତେ ଦିଅ, ମୋତେ ଇଏ ଦିଅ, ସିଏ ଦିଅ, ସବୁବେଳେ ଡିମାଣ୍ଡ। ଦିଆ ବି ସରିଛି ତାକୁ ଅଲରେଡ଼ି। ସୁନା ଚେନ, ଇଏ ସିଏ, ଗାଡ଼ି, ହେଉଛି ଟ୍ରାକ୍ଟର ମାକ୍ଟର ସବୁ ଦିଆ ସରିଛି ତାକୁ। ତାପରେ ବି ତାର ହେଉଛି ଡିମାଣ୍ଡ, ମୋ ତ ବାପ ଘରୁ ଆଣ, ମୋତେ ଆଣିକି ଦେ, ଏଇ ଡିମାଣ୍ଡ କରିକି।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ତାକୁ ସଜା ହେବା ଦରକାର।
କାହାକୁ କିଏ କିଏ ସଜା ହେବା ଦରକାର?
ଅକ୍ଷୟ ବିଶ୍ୱାଳ।
କ'ଣ ଘଟଣା ଦେଖିଛନ୍ତି କହିବେ?
ବଡ଼ ଭାଇର ପୁଅ ଶ୍ୟାମସୁନ୍ଦର ବିଶ୍ୱାଳ, ସେ ଛାତ ଉପରେ ଠିଆ ହେଇକି ତାଙ୍କର ପାଟିତୁଣ୍ଡଟା ଶୁଭିଲା, ହୋ ହାଲା ଶୁଭିଲା, ପୋଡ଼ିଗଲା ପୋଡ଼ିଗଲା, ଏମିତି ହୋ ହାଲା ଶୁଭିଲା। ସେ ମୋତେ ଆସି ଡାକଲ ରହିଲା, ସେଠି କ'ଣ ଏମିତି ହୋ ହାଲା ଶୁଭିଲା? ମୁଁ ସେଠୁ ତାଙ୍କ ଘରୁ ଆମ ଘର ମାନେ ସର୍ଟ ବାଟର ବୋଧେ 50 ମିଟର କି 100 ମିଟର ଭିତରେ। ଆଉ ମୁଁ ଚାଲିଗଲା ବେଳକୁ ତାଙ୍କ ଘର ଭିତରକୁ ପଶିଗଲି। ଘର ଭିତରକୁ ପଶିଗଲା ବେଳେ ଘର କବାଟ ଗୋଟେ ପଟ ଖୋଲା ଅଛି ଆଉ ଗୋଟେ ପଟ ବନ୍ଦ ଅଛି। ପ୍ରକାଶ ବାରିକ ଆଉ ତାର ସ୍ୱାମୀ, ଆମେ ଡାକ ନାଁ ବାପୁ ବୋଲି ଡାକୁ, ତାର ହୃଷିକେଶ ନୂଆ ଆଉ ବାପୁ ବୋଲି ଆମେ କହୁ। ଆଉ ବାପୁ, ସେ ଦୁଇ ଜଣ ତାକୁ ଧରିଛନ୍ତି ଆଉ ସେ ପୋଡ଼ି ଯାଉଛି। ଆଉ ଇନ୍ଦ୍ରମଣି ବେହେରା ମାନେ ସେ
ଆକ୍ଚୁଆଲି ଘଟଣାଟା କେମିତି ନିଆଁ ଲାଗିଲା ଟିକେ କହିବେ?
ନା, ନିଆଁ କେମିତି ଲାଗିଲା ଆମେ ଦେଖିନୁ। ମୁଁ ଗଲାବେଳକୁ ଯାଇକି ସେ ଘର ଭିତରକୁ, ଘର ଦୁଆ ଭିତରକୁ ଯାଇନି, ଘର ଦୁଆରେ ମୁଁ ଏମିତି ଅନେଇଛି ଯେ ଇନ୍ଦ୍ରମଣି, ଇଏ ପ୍ରକାଶ ବାରିକ ଆଉ ହୃଷିକେଶ ବେହେରା, ଏ ଦୁଇ ଜଣ ତାକୁ ଧରିଛନ୍ତି।
ଝିଅ ଆପେ ଆପେ ମରିଛି ନା ମାରି ଦିଆଯାଇଛି? ଆପଣ ସେଟା ସମ୍ପୂର୍ଣ୍ଣ ସେ
ସେଟା ମୁଁ ତ ଗଲାବେଳକୁ ନିଆଁ ଲାଗିଛି, ସେ ଆପେ ଲାଗିଲା କି ସେ ଲଗେଇଲେ।
ମାଳତୀଙ୍କ ଶ୍ୱଶୁର ଘର ବାଂଶଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିନେଇ ବାଂଶଡ଼ା ଥାନାରେ କେସ୍ ନମ୍ବର 106/2022 ମୂଳେ ଏକ ମାମଲା ରୁଜୁ କରିବା ସହିତ ମାଳତୀଙ୍କ ସ୍ୱାମୀ ହୃଷିକେଶ ବେହେରାଙ୍କୁ ଅଟକ ରଖିଛି ପୋଲିସ। ଚାନ୍ଦବାଲିରୁ ଶରତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।